ସୁସ୍ଥ ସଶକ୍ତ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଏବେ ବି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେବର୍ଷି ନାରଦ ଯେପରି ତିନିପୁରରେ ଖବର ବାର୍ତ୍ତାବହ ଥିଲେ, ଯାହା ସମାଜ ପାଇଁ ଏକ ସକାରାତ୍ମକ ପ୍ରଭାବ ଆଣୁଥିଲା, ତାକୁ ଏବେ ବି ଅନୁକରଣ କରାଯିବା ଉଚିତ। ଭାରତ ପ୍ରାଚୀନ କାଳରେ ବିଶ୍ୱଗୁରୁ ଥିଲା। ପୌରାଣିକ ଯୁଗରୁ ପ୍ରାକ୍ ସ୍ୱାଧୀନତା କାଳ ପର୍ଯ୍ୟନ୍ତ ଗଣମାଧ୍ୟମ ବିଭିନ୍ନ ରୂପରେ ସମାଜ ପ୍ରତି ତାର ଉତ୍ତରଦାୟିତ୍ୱ ନିର୍ବାହ କରିଆସୁଥିଲା। ଏବେ ବୈଷୟିକ ଜ୍ଞାନକୌଶଳର ବ୍ୟାପକ ଅଗ୍ରଗତି ସତ୍ତ୍ୱେ ଖବରର ସତ୍ୟତା ଜାଣିବା ବେଳେବେଳେ କଷ୍ଟକର ହୋଇପଡ଼ୁଛି। ଏହା ସମାଜରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଣୁ ଏବେ ବି ସାମ୍ବାଦିକଙ୍କ ଦ୍ୱାରା ସତ୍ୟ ନିରପେକ୍ଷ ଖବର ପରିବେଷଣ ନାରଦଙ୍କ ଯୁଗ ଭଳି ସମାଜ ଗଠନରେ ଗୁରୁତ୍ୱ ରଖେ।
ଆଜ୍ଞା, ପ୍ରହ୍ଲାଦ ପାଣିଗ୍ରାହୀ ଆଉ ଆମର ଏଇ ଯୋଉ ଦେବର୍ଷି ନାରଦ ଜୟନ୍ତୀ କାର୍ଯ୍ୟକ୍ରମ ସମାରୋହରେ ତାର ଅଧ୍ୟକ୍ଷ ଅଛି। ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଏଇ ଦିନ ଦେବର୍ଷି ନାରଦଙ୍କର ଜନ୍ମ ଥିଲା। ଦେବର୍ଷି ନାରଦ ହେଉଛନ୍ତି ଆଦ୍ୟ ସାମ୍ବାଦିକ। ଆପଣମାନେ ଦେବର୍ଷି ନାରଦଙ୍କ ଚରିତ୍ର ଦେଖିବେ, ସବୁବେଳେ ସେ ଶତ୍ରୁ ମିତ୍ର ସମସ୍ତ ସହିତ ମିଶୁଥିଲେ ଏବଂ ସମାଜର ଯାହା ହିତ, ରାଷ୍ଟ୍ରର ହିତ ବା ପୃଥିବୀର ଯାହା ହିତ ସେ କାର୍ଯ୍ୟ କରୁଥିଲେ। ତେଣୁ ସେଇ ଦିନକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରଚାର ବିଭାଗ ସେ ଦେବର୍ଷି ନାରଦଙ୍କର ତିଥି ଅନୁସାରେ ଯେଉଁ ଦିନକୁ ଆମର ଦେବର୍ଷି ନାରଦ ଜୟନ୍ତୀ ରୂପେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଆମେ ବହୁ ବର୍ଷ ହେଲା ଆମେ କାର୍ଯ୍ୟକ୍ରମ ହେଉଛି। କରୋନା ଅବସ୍ଥା କିଛି ବର୍ଷ ବନ୍ଦ ଥିଲା, ବର୍ତ୍ତମାନ ଏବେ ଆଉଥରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇଟା ଆମର ବ୍ରହ୍ମପୁର ସହରର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆଉ ତା ସହିତ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ଥିଲା ଆଉ କାର୍ଯ୍ୟକ୍ରମ ସୁନ୍ଦର।
ବିଶ୍ବ ସମ୍ବାଦ କେନ୍ଦ୍ର ଦ୍ୱାରା ମଙ୍ଗଳବାର ଦେବର୍ଷି ନାରଦ ଜୟନ୍ତୀ ସମାରୋହରେ ଏହା କହିଛନ୍ତି ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଭୟ ପୂର୍ବ ଓ ପଶ୍ଚିମ ଉତ୍କଳ ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀ ସୃଷ୍ଟିଧର ବିଶ୍ୱାଳ। ଗୋସେଇ ନୂଆଗାଁ ଗୋପାଳକୃଷ୍ଣ ରଙ୍ଗମଞ୍ଚରେ ଏହି ଅବସରରେ ଉତ୍କର୍ଷ ଓଡ଼ିଶା ଗଠନରେ ସାମ୍ବାଦିକର ଭୂମିକା ଶୀର୍ଷକ ଆଲୋଚନାଚକ୍ର ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା, ବରିଷ୍ଠ ସାମ୍ବାଦିକ ତଥା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ଶ୍ରୀ ପ୍ରକାଶ ପଟ୍ଟନାୟକ, ଓଟିଭି ବ୍ୟୁରୋ ମୁଖ୍ୟ ତଥା ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶ୍ରୀ ଅଶୋକ ବ୍ରହ୍ମା ମଞ୍ଚାସୀନ ଥିଲେ। ଡକ୍ଟର ପାଢ଼ୀ ବର୍ତ୍ତମାନ ସମୟରେ ସମାଜ ଗଠନ ଓ ସଂସ୍କାରରେ ଗଣମାଧ୍ୟମର ଭୂମିକା ଉପରେ କହିଥିବା ବେଳେ ଡକ୍ଟର ପଣ୍ଡା ବୈଷୟିକ କୌଶଳର ଉପଯୋଗ କରି ସତ୍ୟ ଖବର ପରିବେଷଣ ଓ ସମାଜ ଉପରେ ତାର ପ୍ରଭାବ ବାବଦରେ କହିଥିଲେ। ଶ୍ରୀ ପଟ୍ଟନାୟକ ସକାରାତ୍ମକ ଖବର ପରିବେଷଣ ସହ ଆଞ୍ଚଳିକ ଖବରକୁ କିଭଳି ବିଶ୍ୱସ୍ତରୀୟ କରିହେବ ତାହା ଦର୍ଶାଇଥିବା ବେଳେ ଶ୍ରୀ ବ୍ରହ୍ମା ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ବାବଦରେ କହିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରେସ୍ କ୍ଲବ ସଭାପତିଙ୍କ ସମେତ ଉପସଭାପତି ଶ୍ରୀ ଅଭୟ ପାଢ଼ୀ, ସମ୍ପାଦକ ପ୍ରହ୍ଲାଦ ସାହୁ, ସହସମ୍ପାଦକ ଶ୍ରୀ ଗୋପାଳ ରେଡ୍ଡି ଓ କୋଷାଧ୍ୟକ୍ଷ ଶ୍ରୀ ଶିବ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବର୍ଷି ନାରଦ ଜୟନ୍ତୀ ସମାରୋହ ସମିତି ସଂଯୋଜକ ଶ୍ରୀ ପ୍ରହ୍ଲାଦ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଆର୍ଏସ୍ଏସ୍ ସହ ଜିଲ୍ଲା ପ୍ରଚାର ପ୍ରମୁଖ ଶ୍ରୀ ମାଧବ ନାୟକ ପରିଚାଳନା କରିଥିଲେ। ସାମ୍ବାଦିକ ଶ୍ରୀ ସମୀର ଆଚାର୍ଯ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।